ଅଛି ଭୁବନେଶ୍ୱର ଉପକଣ୍ଠ ସାଲିଆ ସାହିରେ, ଯେଉଁଟାକି ହଜାର ହଜାର ଆଦିବାସୀ ଆଜି ପାଳନ କରୁଛନ୍ତି ମାଟି ଦିବସ, ଯାହାକି ମାଟି ପାଇଁ କାଲି ଥିଲା ତାଙ୍କର ଭାଷା ଦିବସ, ଆଜି ହେଉଛି ତାଙ୍କର ମାଟି ଦିବସ, ଯେଉଁଟାକି ନିଜର ଅଧିକାର, ନିଜ ରହିବା ଜାଗାର ଅଧିକାର ପାଇଁ ଆଜି ପାଳନ କରୁଛନ୍ତି ସେମାନେ ମାଟି ଦିବସ। ଆସନ୍ତୁ ଦେଖିବା, ସାଲିଆ ସାହିରେ ଆଦିବାସୀ ଗାଁରେ ପାଳନ ହେଉଛି ତାଙ୍କର। ଆଜ୍ଞା, ନମସ୍କାର।
ନମସ୍କାର।
ଆଜି କ'ଣ ପାଳନ କରୁଛନ୍ତି?
ଆଜି ଆମେ ଆଦିବାସୀମାନଙ୍କର କାଲି ଥିଲା ଭାଷା ଦିବସ, ଆଜି ହେଉଛି ମାଟି ଦିବସ, ଯେଉଁଟାକି ହାସା ଭାଷା କହନ୍ତି। ଯେହେତୁ ଭୁବନେଶ୍ୱର ଯେବେଠୁ ତିଆରି ହେଲାଣି, ଭୁବନେଶ୍ୱରକୁ ତିଆରି କରିବା ପାଇଁ ଆଦିବାସୀମାନେ ହିଁ ଆସିଛନ୍ତି।
ଆଜ୍ଞା, ଯେତେ ବଡ଼ ବଡ଼ ବିଲ୍ଡିଂ ହେଉଛି ସେଥିରେ ଆଦିବାସୀ ଲୋକ ହିଁ କାମ କରନ୍ତି।
ଆଦିବାସୀ ହିଁ ନିୟୋଜିତ ହେଇଛନ୍ତି। ତାପରେ ଆଜି ପର୍ଯ୍ୟନ୍ତ ବି ସେ ଆଦିବାସୀ ଅଛନ୍ତି। କିନ୍ତୁ ଆଦିବାସୀ ସେ ଜଙ୍ଗଲ ଥିବା ସମୟରୁ ହିଁ ଯେଉଁ ଆସିକି ଏଠି ଆଜି ବସବାସ କରିଛନ୍ତି, ବସ୍ତି କରିକି ରହିଛନ୍ତି ଦୀର୍ଘ ଦିନ 50-60 ବର୍ଷ ହେଲାଣି। ମୁଁ ମଧ୍ୟ 1986 ମସିହାରୁ ଆସିଛି ଏଇ ଭୁବନେଶ୍ୱରକୁ, ଯୋଉ ଦିନଠୁ ଏଡକୋ ଟାୱାର ତିଆରି ହେଉଥିଲା।
ଏଇଟା ବଡ଼ ବଡ଼ିଆକୁ ଜାଗା ଦିଆହଉଛି।
ଏଠି ଭୁବନେଶ୍ୱର ଭିତରେ ଆମେ ଯାହା ଦେଖିଲୁ, ବଡ଼ ବଡ଼ିଆମାନଙ୍କୁ ଜାଗା ଦିଆହେଉଛି, ଯାହାର ଟଙ୍କା ଅଛି ସେ ଜାଗା କିଣି ପାରୁଛି। କିନ୍ତୁ ଆଇନରେ ଥିବା ସତ୍ତ୍ୱେ, ସମ୍ବିଧାନର ଆଇନରେ ଥିବା ସତ୍ତ୍ୱେ, 2006 2002ରେ ଯେଉଁ ଆଇନ ଅଛି, ଆଦିବାସୀ ଯେଉଁଠି ଅଛନ୍ତି ଜଙ୍ଗଲ ଜମି ଭିତରେ, ସେଇଠି ହିଁ ତାଙ୍କୁ ପଟ୍ଟା ଦିଆବାର ବ୍ୟବସ୍ଥା ଅଛି। କିନ୍ତୁ ସରକାର ପରେ ସରକାର ଗଲା ପରେ ବି ଗତ 25 ବର୍ଷର ସରକାର ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଆଦିବାସୀମାନଙ୍କର ଜଙ୍ଗଲ
ଭୁବନେଶ୍ୱରରେ କେତେ ଆଦିବାସୀ ପରିବାର ବାସ କରୁଛନ୍ତି ଆଜ୍ଞା?
ଭୁବନେଶ୍ୱରରେ ପାଖାପାଖି ଲକ୍ଷେରୁ ଅଧିକ ଆଦିବାସୀ ଚାଷ ବାସ କରୁଛନ୍ତି।
ଆଜ୍ଞା।
ସାରା ଭୁବନେଶ୍ୱରରେ।
ଆପଣଙ୍କର କହିବା ଅନୁସାରେ ଏଠାରେ ଲକ୍ଷେ ପରିବାର ବାସ କରୁଛନ୍ତି, କିନ୍ତୁ କେତେ ଜଣଙ୍କୁ ଏଠାରେ ପଟ୍ଟା ମିଳିଛି?
ପଟ୍ଟା କୌଣସି ଆଦିବାସୀମାନଙ୍କୁ ମିଳିନାହିଁ।
ମିଳିନାହିଁ।
ଯାହାଫଳରେ କି ଉଦାହରଣ ସ୍ୱରୂପ ଆଜିକାଲି ଯୋଉଟାକି ପରମାନେଣ୍ଟ ଅଛି ଚନ୍ଦକା ଅଞ୍ଚଳରେ ମଧ୍ୟ, ଚନ୍ଦକା ଅଞ୍ଚଳରେ ଯୋଉଠି ପରମାନେଣ୍ଟ ଗାଁରେ ଅଛନ୍ତି ଆଦିବାସୀ, ସେମାନଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ପଟ୍ଟାରୁ ପରିସରଭୁକ୍ତ କରାଯାଇ ପାରିନାହିଁ।
ତ ଆପଣ କହିବା କଥା ଗାଁରେ ବି ପଟ୍ଟା ଦିଆହଉନି କି ସହରରେ ପଟ୍ଟା ଦିଆହଉନି, କିନ୍ତୁ ସରକାର ବାହା ବାହା ବାଡ଼ଉଛନ୍ତି ଯେ ସମସ୍ତଙ୍କୁ ପଟ୍ଟା ଦିଆହଉଛି।
ଏଇ ହେଉଛି ସହରରେ ବି ପଟ୍ଟା ଦିଆହଉନି। ସରକାର ବାହା ବାହା ମାରୁଛନ୍ତି କି ଆମେ ସମସ୍ତଙ୍କୁ ପଟ୍ଟା ଦେଲୁ ବୋଲୁ। ଯେଉଁମାନେ ପଟ୍ଟା ପାଇଛନ୍ତି ବି, ଭୁବନେଶ୍ୱର ନୁହଁ, ଅନ୍ୟ ଷ୍ଟେଟ୍ ଇଏରେ ଯେଉଁ ଜିଲ୍ଲାମାନଙ୍କରେ ବି, ସେମାନଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ପଟ୍ଟାର ନିର୍ଣ୍ଣୟ ଭାବରେ ଦିଆ ହେଇପାରିନାହିଁ।
ଆଜି ମାଟି ଦିବସରେ ଆପଣ କ'ଣ ଦାବି ରଖିବେ?
ଆମେ ଆଜି ମାଟି ଦିବସରେ ଯେଉଁ ଦାବି ରଖୁଛୁ, ଭୁବନେଶ୍ୱରର ପେଣ୍ଠସ୍ଥଳୀ ପିଣ୍ଡରେ ଆମେ କହୁଛୁ, ଯେଉଁ ଆଦିବାସୀମାନେ ଅଛନ୍ତି, ଯେଉଁଠିକାର ବି ଆଦିବାସୀ ଅଛନ୍ତି, ପାରମ୍ପରିକ ଭାବରେ ଯେଉଁଠି ଜଙ୍ଗଲ ଭିତରେ ଅଛନ୍ତି, ସେମାନଙ୍କୁ ସେଇ ଜାଗାରେ ପଟ୍ଟା ଦିଆଯାଉ, ନଚେତ୍ ବିକଳ୍ପ ତାଙ୍କ ପାଇଁ 600 ସ୍କୋୟାର ଫୁଟର ଜାଗା ଦେଇକି ତାଙ୍କୁ ବ୍ୟବସ୍ଥା କରାଯାଉ। ଆଗାମୀ ସରକାର ଯିଏ ଅଛନ୍ତି ଏବେ
ଆଜ୍ଞା, କେନ୍ଦ୍ର ସରକାର ଜଙ୍ଗଲ ଆଇନ ପ୍ରଦାନ କରିବା ପାଇଁ ସମସ୍ତଙ୍କୁ ଡିକ୍ଲେୟାର କରିଥିଲେ, ସେଟା କାର୍ଯ୍ୟକାରୀ ହେଲାଣି ନା ନାଇଁ ସହରରେ?
କେନ୍ଦ୍ର ସରକାର ସମସ୍ତଙ୍କୁ ଜାଗା ଦେବା ପାଇଁ ଯେଉଁ ଡିକ୍ଲାର କରିଥିଲେ, ଏବେ ତ ଆମର କେନ୍ଦ୍ର ସରକାର ଅଛନ୍ତି, ଉପରେ କେନ୍ଦ୍ରରେ ଅଛନ୍ତି ବିଜେପି ସରକାର, ଏଠି ରାଜ୍ୟରେ ବି ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଆସିଛନ୍ତି, ଯେଉଁମାନେ କି ସରକାର ଆସିବା ପୂର୍ବରୁ ଘୋଷଣା କରିଥିଲେ ସମସ୍ତଙ୍କୁ ଜମି ଜାଗା ଦିଆଯିବ ବୋଲି। କିନ୍ତୁ ତାଙ୍କୁ ସେଇ ଯେଉଁ ଦେଇଛନ୍ତି ପ୍ରତିଶ୍ରୁତି, ତାକୁ ଏ ନୂତନ ସରକାର ପାଳନ କରିବା ଦରକାର।
ଆଜି ଆପଣଙ୍କର ଏଇ ଆଦିବାସୀ ଭାଇମାନଙ୍କୁ କ'ଣ ଦାବି ରହିବ?
ଆଜି ଆମର ଆଦିବାସୀ ଭାଇମାନଙ୍କର ଦାବି ପଡ଼ିବ ରହିବ କି ଆମେ ଯେଉଁଠି ଜାଗାରେ ରହିଛୁ ଜଙ୍ଗଲ ଜମିରେ, ସେଇଠି ପଟ୍ଟା ଦିଆଯାଉ, ନହେଲେ ବିକଳ୍ପ ଜାଗା ଦିଆଯାଉ ଏଠି, ତାରି ବ୍ୟବସ୍ଥା କରିବା ପାଇଁ।
ଜଙ୍ଗଲ ଅଧିକାର କାର୍ଯ୍ୟକାରୀ ଆପଣ ମୁଖ୍ୟ ଦାବି?
ଜଙ୍ଗଲ ଅଧିକାରର ମୁଖ୍ୟ ଦାବି, ଜଙ୍ଗଲ ଅଧିକାର ଆଇନର କାର୍ଯ୍ୟକାରୀ କରିବା ପାଇଁ ଆମର ହେଉଛି ମୁଖ୍ୟ ଦାବି। ଆଉ ଏ ଦାବି ନ ମାନିଲେ ଆଗାମୀ ଦିନରେ ରକ୍ତାକ୍ତ ବି ସଂଘର୍ଷ ହେଇପାରେ ଆଦିବାସୀମାନଙ୍କର। ଆଦିବାସୀ ହେଉଛନ୍ତି
ଆଉ ଜଣେ ଆମର ଆଦିବାସୀ ମଉସା ଅଛନ୍ତି। ଆଜ୍ଞା, କେତେ ବର୍ଷ ହେଲା ଏଇ ସାଲିଆ ସାହିରେ ରହିଲେଣି?
ଆଜ୍ଞା, ଆମେ 50-60 ବର୍ଷ ହେଇଗଲାଣି।
50-60। ଆପଣଙ୍କୁ ଆପଣଙ୍କ ରହିବା ଘରର ପଟ୍ଟା ମିଳିଲାଣି?
ନାଇଁ ଆଜ୍ଞା, ପଟ୍ଟା
ଆଜି ମାଟି ଦିବସରେ କ'ଣ କହିବେ? ଆଜି ଯେଉଁ ମାଟି ଦିବସ ପାଳନ କରୁଛନ୍ତି, ଆପଣ କ'ଣ କହିବେ?
ମାଟି ଦିବସରେ ଆଉ କ'ଣ କହିବା ଆଜ୍ଞା? ଆଜ୍ଞା, ପଟ୍ଟା ଦିଅନ୍ତୁ, ବୁଝିଲେ କି? ପଟ୍ଟା ଦିଅନ୍ତୁ, ଆମେ 50-60 ବର୍ଷ ରହିଲୁଣି, ଆମକୁ ପଟ୍ଟା ଦିଅନ୍ତୁ।
ଆପଣଙ୍କ ଜାଗାରେ ପଟ୍ଟା ନିହାତି ଦରକାର।
ନିହାତି ଦରକାର ଆଜ୍ଞା।
ପାଳନ କରୁଛ?
ମାଟି ଦିବସ।
ମାଟି ଦିବସ। ଏଇଟା ଆପଣଙ୍କ ନାଁ କ'ଣ?
ବବଲୁ।
ବବୁଲ କ'ଣ?
ମୁର୍ମୁ।
ବବୁଲ ମୁର୍ମୁ। ଏଇଟା କୋଉ ଗାଁ?
ଆଦିବାସୀ ଗାଁ।
ଆଜି କ'ଣ ପାଳନ କରୁଛନ୍ତି?
ଆଜି ମାଟି ଦିବସ ପାଳନ କରାହେଉଛି।
ମାଟି ଦିବସ ଏଇଟା ପ୍ରତିବର୍ଷ ପାଳନ ହୁଏ? କେତେ ବର୍ଷ ହେଲା ଏଠି ପାଳନ କଲଣି? 20-30 ବର୍ଷ ହେଲା ପାଳନ କରୁଛ। ପ୍ରତିବର୍ଷ ଏମିତି ପାଳନ ହେଉଛି?
ପଚାରିବା, ଭାଇ, ଆଜି ମାଟି ଦିବସ କେମିତି କ'ଣ ପାଳନ କରୁଛନ୍ତି?
ମାଟି ଦିବସ ଏ ସରକାର ପାଇଁ ଆମ ଦେଶ ବହୁତ ଖରାପ ହେଇଗଲାଣି।
ତ ତମ ଜାଗାର ପଟ୍ଟା ମିଳିଲାଣି ନା ନାହିଁ?
ଆମ ସାର୍ ମିଳିନାହାନ୍ତି।
ମିଳେନି?
କିଛି ମିଳିନାହିଁ ଆମକୁ।
ଏଇ ଯେଉଁ ଆପଣଙ୍କର ଜାଗା ପଟ୍ଟା ପାଇଁ ଆପଣ ଲଢ଼େଇ ଚାଲୁ ରଖିବେ?
ଚାଲୁ କରିଛୁ ତ ହୁଏତ ରକ୍ତ ବହିପାରିବୁ, ସେଇଟା ଆମେ କହିପାରୁନାହୁଁ।
ଯେଉଁଦିନ ପର୍ଯ୍ୟନ୍ତ ପଟ୍ଟା ମିଳେନି ସେଦିନ ପର୍ଯ୍ୟନ୍ତ ଲଢ଼େଇ ରଖିବେ?
ଲଢ଼େଇ ରଖିବୁ ନିହାତି, ଆମର ଜାଗା ଜମି ପାଇଁ ନା, ଯେହେତୁ ଆମର ବାପା ମା ଯେଉଁ ଜଙ୍ଗଲ ଜମି ରଖିଥିଲେ।
ସେ ଜଙ୍ଗଲ ଜମିର ପଟ୍ଟା ନିହାତି ଦରକାର।
ନିହାତି ଦରକାର। କାହିଁକି
ଆଜି ମାଟି ଦିବସରେ ସେଇଟା ଆପଣ ଶପଥ କରୁଛନ୍ତି?
ଆମେ ନିହାତି କରିବୁ ନା, ରକ୍ତ ସିନା ଜନ୍ମ କରିଛି, ମାଟି ଆମେ ବଢ଼ିଛୁ।
ତେଣୁକରି ଆଜି ଆମେ ମାଟି ଦିବସ ପାଳନ କରୁଛୁ।
ଆମେ ମାଟି ଦିବସ, ସେ ହେଉଛି ମାଟି ହେଉଛି ଆମ ମା।